ପୁଣି ସାମ୍ନାକୁ ଆସିଲା ବଲାଙ୍ଗୀର ପୋଲିସର ଦବଙ୍ଗଗିରି। ସାଲେଭଟାରେ ୭୨ ବର୍ଷର ବୃଦ୍ଧଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ପ୍ରହାର କରି ଅଚେତ କଲେ ଫାଣ୍ଡି ଅଧିକାରୀ। ବନ୍ଧପଡ଼ା ଫାଣ୍ଡି ଅଧିକାରୀଙ୍କ ମାଡ଼ରେ ଜଣେ ବ୍ୟକ୍ତି ଲହୁ ଲୁହାଣ ହେବାର ମାତ୍ର 24 ଘଣ୍ଟା ପରେ ପୁଣି ଏଭଳି ଏକ ଘଟଣା ଆସିଛି ସାମ୍ନାକୁ। ଆଉ ଜିଲ୍ଲା ପୋଲିସ ମୁଖିଆ କ୍ୟାମେରା ଆଗରେ ମୁହଁ ଖୋଲୁନଥିବାରୁ ବିଭାଗର ପାରଦର୍ଶିତା ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
12 ବର୍ଷର ଜମିବାଡ଼ି ବିବାଦକୁ ନେଇ ସାଲେଭେଟା ଫାଣ୍ଡିକୁ ଆସିଥିଲେ ବଲାଙ୍ଗୀର ଜିଲ୍ଲା ନୂଆପାଲି ଗାଁର ୭୨ ବର୍ଷୀୟ ବୃଦ୍ଧ ଅନିରୁଦ୍ଧ ସାହୁ। ଆସିନଥିଲେ, ତାଙ୍କୁ ଉଠାଇ ଆଣିଥିଲା ପୋଲିସ। ଅଦାଲତଙ୍କ ନିର୍ଦ୍ଦେଶ ପରେ ଅନିରୁଦ୍ଧ ବିବାଦୀୟ ଜମିରେ ଚାଷ କରିଥିଲେ। କିନ୍ତୁ ବିପକ୍ଷଙ୍କ ଅଭିଯୋଗ ପରେ ପୋଲିସ ଅନିରୁଦ୍ଧଙ୍କୁ ଉଠାଇ ଆଣି ଫାଣ୍ଡିରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫାଣ୍ଡି ଅଧିକାରୀଙ୍କ ବାରମ୍ବାର ଶକ୍ତ ଚାପୁଡ଼ାରେ ଅଚେତ ହୋଇପଡ଼ିଥିଲେ ଅନିରୁଦ୍ଧ। ଭୀମଭୋଇ ମେଡିକାଲରେ ଆଇସିୟୁରେ 2 ଦିନ ପରେ ତାଙ୍କର ଚେତା ଫେରିଛି। ଶକ୍ତ ମାଡ଼ରେ ଅନିରୁଦ୍ଧଙ୍କ ଦୁଇଟି ଦାନ୍ତ ଭାଙ୍ଗି ଯାଇଥିବା ବେଳେ ଲୋଇସିଙ୍ଗା ଥାନାରେ ଅଭିଯୋଗ ହୋଇଛି।
ଆମର ଅନିରୁଦ୍ଧ ସାହୁ, ବୟସ ହେଲା 65 ବର୍ଷ। ସେ ଆମର ଏଇ ଚଳିତ ମାସ 27 ତାରିଖରେ ଆସିକିରି ଆଇସିୟୁରେ ଆଡ଼ମିସନ୍, ଆମର ଯେଉଁ ପୋଲିସ ଭାଇମାନେ ଆଣିକି ତାକୁ ଆଡ଼ମିସନ୍ କରିଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ଅଛି। ତାଙ୍କର ପରୀକ୍ଷା କିଛି ମଧ୍ୟ ହେଇଯାଇଛି। ଏବେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେ ହେଇଯାଇଛି, ଅଲ୍ଟ୍ରାସାଉଣ୍ଡଟା ବାକି ଅଛି।
ମୋର୍ ବାପାକେ ପୋଲିସ ମାନେ ଘରୁ ଧରି ଆଣିଲେ ଆର୍ ପିଟିଛନ୍। ଲୁଦବୁଦା କରି ମୁଣ୍ଡ ସବୁ ଦୁଖଉଛି, ଗାଲେ ମୁହେଁ ସବୁ ମୁଡ଼େ ପିଟିଲେ ଆରୁ ଆଣିଛନ୍ ହସ୍ପିଟାଲକେ।
ବଲାଙ୍ଗୀର ଜିଲ୍ଲାରେ ପୋଲିସର ଥାର୍ଡ ଡିଗ୍ରୀ ନୂଆ କଥା ନୁହେଁ। ଏହି ଅକ୍ଟୋବରରେ ଦେଓଗାଁ ଥାନା ଅଧୀନ ବନ୍ଧପଡ଼ା ଫାଣ୍ଡି ଅଧିକାରୀଙ୍କ ମାଡ଼ରେ ଗୁରୁତର ହୋଇଥିବା ସୁରେଶ ସାହୁ ଏବେ ବି ଚିକିତ୍ସିତ ହେଉଛନ୍ତି। 2014ରେ ଟିଟଲାଗଡ଼ ଥାନାରେ ଜଣଙ୍କର ମୃତ୍ୟୁ ହେବା ଭଳି ଘଟଣା ବି ସାମ୍ନାକୁ ଆସିଥିଲା। ଏସବୁ ମାମଲାରେ ପୋଲିସ କେବଳ ବିଭାଗୀୟ ତଦନ୍ତ ପରେ ନିଲମ୍ବନ ବା ବଦଳିରେ ସୀମିତ ରଖିଛି କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ମତ ଦେଇଛନ୍ତି ବରିଷ୍ଠ ଆଇନଜୀବୀ।
ପୋଲିସର ଏ ଯେ ଦବଙ୍ଗଗିରି କିମ୍ବା ପୋଲିସ ଯେନ୍ କଥା କରୁଛେ, ପିଟାମରା କରୁଛେ, ଥାର୍ଡ ଡିଗ୍ରୀ କରୁଛେ, ଏଇଟା ଗୋଟେ human right violation, constitutional violation। ତ ଏଇଟା ଗୋଟେ ସିରିୟସଲି ଦେଖବାର କଥା। ଇମିଡ଼ିଏଟଲି ଯେନ୍ମାନେ ରେସ୍ପନ୍ସିବଲ୍ ଅଫିସର, ଏଲିଗେସନ୍ ଯାର ନାଁରେ ହେଉଛି, ତାଙ୍କ ନାଁରେ ଏଫଆଇଆର୍ କରି ତାଙ୍କୁ ଗିରଫ କରବାର କଥା ଏବଂ ତାଙ୍କ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ କରିକିରି ଇମିଡ଼ିଏଟଲି ଆକ୍ସନ୍ ନେବାର କଥା। ସେଟା ନାଇଁ କରିକି ତାଙ୍କୁ ହେଡ଼କ୍ୱାର୍ଟରରେ ଆଣିକିରି ଥଇଥାନ କରବାର ଦ୍ୱାରା ଗୋଟେ ରଙ୍ଗ ମେସେଜ ପୋଲିସ ଏଗେନଷ୍ଟରେ ଯାଉଛି।
ବିଭାଗର ମୁଖିଆ କେବଳ ତଦନ୍ତ ଆଳରେ ଘଟଣାକୁ ଚପେଇ ଦେବାକୁ ବସିଛନ୍ତି। କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ଏବଂ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲା ଭଳି ଦେଖାଯାଉନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୋଲିସ ମାମଲା ଗୁଡ଼ିକୁ ଚପେଇ ଦେବାକୁ ଉଦ୍ୟମ କରୁଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।